ଭିନ୍ନକ୍ଷମ ହେଲେ ବି ମନ ମିଶିଗଲା। ଶେଷରେ ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ଭିନ୍ନକ୍ଷମ ବରକନ୍ୟା। ଜଣେ ଜଣଙ୍କର ହାତ ଧରି ସାତ ଜନ୍ମ ପାଇଁ ସାଥୀ ହୋଇ ରହିବାକୁ ନେଲେ ସଂକଳ୍ପ। ପରସ୍ପର ସାହାରା ହେବେ ବୋଲି ହେଲେ ପ୍ରତିଶ୍ରୁତିବଦ୍ଧ। ତେବେ ଏହି ବିବାହ ସାଧାରଣ ବିବାହ ପରି ମନେ ହେଉଥିଲେ ହେଁ କିନ୍ତୁ ସାଧାରଣ ନୁହେଁ। ହଁ ଆଜ୍ଞା, ବରବଧୂ ବେଶରେ ବସିଥିବା ଏ ଦୁହେଁ ହେଉଛନ୍ତି ଦିବ୍ୟାଙ୍ଗ। ପ୍ରକୃତରେ ଦୁଃଖୀ ଲୋକ ହିଁ ବୁଝିପାରେ ଆଉ ଜଣଙ୍କର ଦୁଃଖ। ସେମିତି ଏଇ ଦୁଇ ଜଣ ବୁଝିପାରିଲେ ନିଜ ନିଜ ଭିତରେ ଥିବା ଆଶା ଓ ଆକାଂକ୍ଷା। ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଜୀବନରେ ସ୍ୱପ୍ନ ଓ ବାସ୍ତବତାକୁ ସାଙ୍ଗରେ ଧରି ଆଗକୁ ଯିବାକୁ ସଂକଳ୍ପ କରିଛନ୍ତି ଭଦ୍ରକ ଜିଲ୍ଲା ଡିହିଡି ବ୍ଲକ ବାରସର ପଞ୍ଚାୟତ ଅଧୀନ ବଙ୍ଗାଳୀଦପା ଗାଁର ଏହି ଦିବ୍ୟାଙ୍ଗ ନବଦମ୍ପତି। ସେମାନଙ୍କ ମନରେ ଭରିଛି ଅସୀମ ଧୈର୍ଯ୍ୟ ଓ ମନୋବଳ। ବୈଦିକ ରୀତିନୀତି ଅନୁଯାୟୀ ଗତକାଲି ରାତିରେ ସେମାନଙ୍କର ବିବାହ ସମ୍ପନ୍ନ ହୋଇଯାଇଛି। ଦୁହେଁ ମୂକ ଓ ବଧିର ହେଲେ ଠରାଠରିରେ ଭାବର ଆଦାନ ପ୍ରଦାନ କରିପାରୁଛନ୍ତି। ଏପରିକି ଉଭୟଙ୍କ ପରିବାର ଲୋକେ ମଧ୍ୟ ଅଭ୍ୟସ୍ତ ହୋଇଯାଇଛନ୍ତି। ବଙ୍ଗାଳୀଦପା ଗାଁର ଅଜୟ ମଲ୍ଲିକଙ୍କ ଝିଅ ସୋନାଲି ମଲ୍ଲିକ, ବୟସ 22 ବର୍ଷ। ସେହିପରି ବାସୁଦେବପୁର ବ୍ଲକ ମିଶ୍ରପୁର ପଞ୍ଚାୟତ ଅଧୀନ ହତାସିଆ ଗାଁର ନିରାକାର ମଲ୍ଲିକଙ୍କ ପୁଅ ତପନ ମଲ୍ଲିକଙ୍କ ସହିତ ବିବାହ ସମ୍ପନ୍ନ ହୋଇଛି।
ଯୋଉ ବାଟ କଢ଼େଇକି ନେବା କଥା ଭଗବାନ ତାଙ୍କୁ ନେବେ। ଆମେ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବୁ, ତାଙ୍କୁ ବାଟ କଢ଼େଇ ନେବୁ ମରିବା ପର୍ଯ୍ୟନ୍ତ। ଆମେ ବି ଅଛୁ ବାପା ମା ସାହା ଭରସା ହିସାବ, ଯାତେ ଯାହା ବାଧା ବିଘ୍ନ ହେଲେ ଉଭୟଙ୍କୁ ବୁଝାସୁଝା କରି ସାରା ଜୀବନ ପାଇଁ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ବହୁତ ଖୁସି ଅଛୁ ଆମେ।
ଗୋଟେ ସେଇ ଟାଇପ୍ର ଛୁଆଟିଏ ଖୋଜୁଥିଲୁ, ଯାହା ହଉ ଆମକୁ ସେଇ ଟାଇପ୍ର ଛୁଆଟିଏ ମିଳିଛି। ସିଏ ବି ମୁକବଧିର ଜଣେ, ତେଣୁକରି ଆମେ ବହୁତ ଖୁସି ଏବଂ ଆନନ୍ଦ ଅନୁଭବ କରୁଛୁ।
ଅଳ୍ପ ବିଗତ 4 ମାସ ମଧ୍ୟରେ ହତାଶିଆ ଗ୍ରାମର ମୁକବଧିର ପିଲାଟି ଆମକୁ ମିଳିଲା। ତାକୁ ସେ ପ୍ରସ୍ତାବଟା ଆମେ ଗ୍ରହଣ କରି ବାହାଘର ପାଇଁ ଉଭୟ ତାଙ୍କ ପରସ୍ପର ସହିତ ମତାମତ ନେଇକି ସେଟାକୁ କରିବା ପାଇଁ ଧାର୍ଯ୍ୟ କଲୁ। ଯାଉ ଆମେ ଆଜି ଖୁସି ଯେ ସେମାନେ ଉଭୟ ଉଭୟଙ୍କ ମଧ୍ୟରେ ସାଧାରଣ ଲୋକଙ୍କ ଭଳି ସିଏ ବି ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟର କରିବା ପାଇଁ ମୁଁ ଭଗବାନଠୁ ପ୍ରାର୍ଥନା କରୁଛି।
ଏହି ଉତ୍ସବରେ ସମସ୍ତଙ୍କ ମନରେ ଭରି ରହିଥିଲା ଉତ୍ସାହ ଓ ଉଦ୍ଦୀପନା। ସମସ୍ତେ ଅପେକ୍ଷା କରିଥିଲେ ହାତ ଗଣ୍ଠିକୁ। କାନକୁ ଶୁଭୁନାହିଁ କି କଥା ମଧ୍ୟ କହିପାରୁନାହାନ୍ତି। କଥା ସିନା କହିପାରୁନାହାନ୍ତି, ହେଲେ ବ୍ରାହ୍ମଣ ଓ ବାରିକଙ୍କ କଥା ସବୁ ବୁଝିପାରୁଛନ୍ତି। ପରସ୍ପର ବରଣମାଳା ଦେଇ ସାତ ଜନ୍ମ ପାଇଁ ସାଥୀ ହୋଇଯାଇଛନ୍ତି। କନ୍ୟା ପିତା ନିଜର ସାମର୍ଥ୍ୟ ଅନୁସାରେ ବନ୍ଧୁବାନ୍ଧବ ସମେତ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିଲେ। ଶତାଧିକ ଅତିଥିଙ୍କ ଗ୍ରହଣରେ ନବଦମ୍ପତିଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏନେଇ ଗ୍ରାମବାସୀ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି। ନବବଧୂଙ୍କୁ ସାଙ୍ଗରେ ଧରି ନିଜ ଗାଁକୁ ଯାଇଛନ୍ତି ଦିବ୍ୟାଙ୍ଗ ସ୍ୱାମୀ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
NRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢିବୁ?
ମୁଁ ତ ବିପିଟି ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।